Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ ସେସନରେ। ଆଜିର ଏଇ ଯେଉଁ ସେସନ୍ ଅଛି, OSSC ଯେଉଁ କମ୍ବାଇଣ୍ଡ ଫେଜ୍ 4 ବାହାର କରିଛି, ଏଥିରେ RI, ARI, ଅମିନ, SFS, ICDS ୟା ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, କେଉଁଭଳି ଭାବରେ ଆପଣଙ୍କର ପ୍ରସ୍ତୁତି ରହିବ, କେଉଁ ବିଷୟରୁ କେତେ ସମୟ ପଢ଼ିବେ, ଟାଇମ୍ ଟେବୁଲ୍ କ'ଣ ରଖିବେ ଆଣ୍ଡ କେଉଁଠୁ ଓ କେଉଁ ବହି ପଢ଼ିବେ, ଯେଉଁଟାକି ଇନ୍ ଜେନେରାଲ ଆପଣମାନଙ୍କର ସମସ୍ତଙ୍କର ଡାଉଟ୍ ଥାଏ, ତାକୁ ଆମେ କଭର ଅପ୍ କରିବା। ବଟ୍ ତା ପୂର୍ବରୁ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଏଇ ଯେଉଁ ପୋଷ୍ଟ ବିଷୟରେ ଡିସ୍କସନ୍ କରୁଛେ, 2895ଟି ପଦବୀ ବାହାରିଛି। ଆର୍ଆଇରେ 559, ଏଆର୍ଆଇରେ 827, ଅମିନରେ 686, ଏସ୍ଏଫ୍ଏସ୍ରେ 325 ଆଣ୍ଡ ଆଇସିଡିଏସ୍ରେ 498। ଟୋଟାଲ 2895ଟି ପଦବୀ ଆସୁଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଆପ୍ଲାଏ କରିପାରିବେ ଆଣ୍ଡ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, କାଉନସିଲିଂ ବେଳେ ଆପଣ କେବଳ ପୋଷ୍ଟ ପ୍ରିଫରେନ୍ସ ଦେବେ, ଆଉ ଅଲଗା କିଛି ନୁହଁ। ପିଓ ଜେର ଯେଉଁ ଫର୍ମାଟ୍, ସେଇ ଫର୍ମାଟ୍ର ଇଏ ଏକ୍ଜାମ୍ ଆସିବ। ବଟ୍ ୟାର ଯେଉଁ ଏକ୍ଜାମ୍ ହେବ ଦୁଇଟା ଷ୍ଟେଜ୍ରେ। ଫାର୍ଷ୍ଟ ଟାଇମ୍ ପାଇଁ OSSSC ଆମେ କହିପାରିବା କମ୍ବାଇଣ୍ଡ ବ୍ୟାଚ୍କୁ ଦୁଇଟା ଷ୍ଟେଜ୍ରେ ପ୍ରୋଭାଇଡ଼ କରୁଛି, ଗୋଟେ ପ୍ରି ଆଉ ମେନ୍। ପ୍ରିଲିମିନାରୀର ଟେଣ୍ଟେଟିଭ୍ ଡେଟ୍ ଆପଣଙ୍କର ମେ ଟୁ ଜୁନ୍ ଅଛି, ଯେଉଁଟାକୁ ଆମେ ଧରିକି ଚାଲିପାରିବା, ଆମ ପାଖରେ 5ରୁ 6 ମାସର ସମୟ ଅଛି। ଓକେ, ପ୍ରି ପାଇଁ ଯେଉଁଟାକି 100 ମାର୍କର ରହୁଛି। ୟା ପାଇଁ ପୁରା ସୁନ୍ଦର ଭାବରେ ସିଲାବସ୍ ପୁରା କଭର ଅପ୍ କରିଛି, ଭିଡ଼ିଓରେ ଦେଇଛି, ଏଇ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଜଣେଇଦେବି। ବଟ୍ ମେନ୍ ଜିନିଷ ଆପଣଙ୍କର ଯେଉଁ ପଏଣ୍ଟ ନମ୍ବର 1, କେମିତି ପ୍ରସ୍ତୁତି କରିବେ, କାହିଁକି ନା CGL ପାଇଁ ପ୍ରିପାରେସନ୍ କରୁଛନ୍ତି, RI, ARI, ଅମିନ, SFS, ତା ସହିତ ଅଦର ଏକ୍ଜାମିନେସନ୍ ବି ଅଛି। ଜେନେରାଲ ସିଲାବସ୍ ତାକୁ ଆମକୁ କଭର କରିବାର ଅଛି। Math, logical reasoning and GK, Odia, English, ଏଇ ଟପିକ୍ ଆପଣଙ୍କର ରହୁଛି। ପାଞ୍ଚଟା ଟପିକ୍, 20 20 ମାର୍କ, 100। ଏଇଟା କି ମେ ଜୁନ୍ରେ ହେବାକୁ ଅଛି ଆଣ୍ଡ ମେନ୍ ଏକ୍ଜାମ୍ ଆପଣଙ୍କର ସେପ୍ଟେମ୍ବର ଟୁ ଅକ୍ଟୋବର। ମାନେ ଜୁନ୍ରେ ଯଦି ଏକ୍ଜାମ୍ ହେଉଛି, ତ ତାଠୁ ଆହୁରି ଆମ ପାଖରେ 4 ମାସର ସମୟ ରହିବ ମେନ୍ ପାଇଁ ପ୍ରିପାରେସନ୍ କରିବାର, ଯେଉଁଥିରେ କି ଗୋଟେ ଭଲ ସମୟ ଆପଣମାନଙ୍କ ପାଇଁ ଅଛି। ତେଣୁକରି ଟେନସନ୍ ନେବା କିଛି ଦରକାର ନାହିଁ। ପୁରା ଭଲସେ ଫେଜ୍ ବାଇ ଫେଜ୍ ପଢ଼ିବାର ଅଛି। ଆଣ୍ଡ ଯେଉଁମାନେ ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି, ଅନଏକାଡେମୀର ଆପ୍ଲିକେସନ୍ ପ୍ଲେ ଷ୍ଟୋରକୁ ଯିବେ, ଅନଏକାଡେମୀ ସର୍ଚ୍ଚ କରିବେ ଆଣ୍ଡ ଇନଷ୍ଟଲ୍ କରିସାରିଲା ପରେ ତାକୁ ଓପନ୍ କରିବେ। ମୋବାଇଲ ନମ୍ବର ଥ୍ରୁରୁ ଯେଉଁ ଅଛି, ମୋବାଇଲ ନମ୍ବର ଥ୍ରୁରୁ ଜଏନ୍ କରିକି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ ଆପଣଙ୍କର କିଛି ଏଇଭଳିଆ OTP verification କରିସାରିଲା ପରେ ଏଇ ଟାଇପ୍ର ଆସିବା ପୂର୍ବରୁ ଆପଣ ଆଗେ ଗୋଲେ ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ ଚୁଜ୍ କରିବେ। ଓଡ଼ିଶା SSC banking ନୁହଁ, ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ ଚୁଜ୍ କରିବେ। ଏଇଠି ଭ୍ୟୁ ସବସ୍କ୍ରିପସନ୍ ଆସିବ। ଭ୍ୟୁ ସବସ୍କ୍ରିପସନ୍ ଉପରେ ଯଦି କ୍ଲିକ୍ କରୁଛନ୍ତି, 24 ମାସ, 12 ମାସ, 6 ମାସ, 3 ମାସର ୱିଣ୍ଡୋ ଆସିବ। ଦେଖ, ୱାନ୍ ଇୟର୍ ପର୍ଯ୍ୟନ୍ତ ଆପଣଙ୍କର ଇଏ ପୁରା ପ୍ରିପାରେସନ୍ ଚାଲିବ। ୱାନ୍ ଇୟର୍ର ସବସ୍କ୍ରିପସନ୍ ଆଣ୍ଡ 2 ଇୟର୍ର ସବସ୍କ୍ରିପସନ୍ ନେଇପାରିବେ, ଯେଉଁଟା ସବୁଠୁ ବେଷ୍ଟ ଅଛି। ଆପଣ ଦେଖନ୍ତୁ, ନର୍ମାଲ କଦାପି ନେବେନି। ଏଠି ଆପଣ ଯେତେବେଳେ କ୍ଲିକ୍ କରିବେ, 12 ମାସର ସବସ୍କ୍ରିପସନ୍ ଏଇଭଳିଆ ଆସିବ। ପେ କରିବେନି। କୁପନ୍ ଆଣ୍ଡ ଅଫରରେ ଅମିୟ ଲାଇଭ୍ କୋଡ୍ ୟୁଜ୍ କରିବେ। ଅମିୟ ଲାଇଭ୍ କୋଡ୍ ଯଦି ୟୁଜ୍ କରୁଛନ୍ତି, ମୋ ରେଫରେନ୍ସ ଥ୍ରୁରେ ଜଏନ୍ ହେଉଛନ୍ତି, ମୋତେ ଅମିୟ ସାର୍ ଓଡ଼ିଶା ଟେଲିଗ୍ରାମରେ ଜଏନ୍ କରି ପଚାରିବେ, ମେସେଜ କରିବେ, "ସାର୍, ଅମିୟ ଲାଇଭ୍ କୋଡ୍ ୟୁଜ୍ କରି ଜଏନ୍ କରିଛୁ।" ମୁଁ ସେଠି ଆପଣଙ୍କୁ ଡେଲି ପ୍ରାକ୍ଟିସ୍ କୋଶ୍ଚିନ୍ ସବୁ ଟପିକ୍ର ଡେଲି ପ୍ରୋଭାଇଡ଼ କରିବି ଜାନୁଆରୀ 10ରୁ। ତା ଭିତରେ ଯେଉଁମାନେ ଏନରୋଲ୍ କରିନାହାନ୍ତି, କରିନିଅନ୍ତୁ। ଏଠି ଅମିୟ ଲାଇଭ୍ କୋଡ୍ ୟୁଜ୍ କରିସାରିଲା ପରେ UPI ଥ୍ରୁରୁ debit, credit, pay in cash, net banking, ଏଇଥିରୁ ଆପଣମାନେ ଓବିୟସଲି ଆକ୍ସେସ୍ କରିପାରିବେ। UPI ହେଲେ ଏଠି ନମ୍ବର ଦେଇଦେବେ ଆଉ ଏଇଠି ସିଲେକ୍ଟ ବ୍ୟାଙ୍କ ଯେଉଁ @YBL, OK ICICI, HDFC, ଏଇଠି ଚୁଜ୍ କରିବେ। ଏଠି ଲେଖିବେନି, ଖାଲି UPI ଆଇଡ଼ିରେ ନାଁଟା ଲେଖିବେ ଆଣ୍ଡ ଆଟ୍ the rate ଯେଉଁ YBL, OK Axis, HDFC, ଏଇଗୁଡ଼ାକୁ ଛାଡ଼ି ଦେଇଥିବେ। ଓକେ, ତ ଆମେ ଦେଖିଲେ ଏଇ ସବୁ ସବସ୍କ୍ରିପସନ୍ ଯଦି ନେଉଛନ୍ତି, ସବୁ କ୍ଲାସେସ୍ ଏଠୁ ପାଇବେ। Mathematics, general study, English, Odia, logical reasoning, ପୁରା ଏଇ 100 ମାର୍କର ଦେଖି ରଖନ୍ତୁ କ'ଣ କ'ଣ କ୍ଲାସେସ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆପ୍ଟିଚ୍ୟୁଡ଼ରେ number system, ratio, proportion, percentage, average, partnership, quadratic equation, profit and loss, time and work, pipe, cistern, boat and stream, Problem on age, problem on train, mixture and alligation and time, speed, distance, mensuration। ଇଏ ତ ହେଲା ମ୍ୟାଥର ଟପିକ୍। ୟା ବହି ପାଇଁ ଆପଣ ଦେଖି ରଖନ୍ତୁ ଆର୍ ଏସ୍ ଅଗ୍ରୱାଲ, ତା ସହିତ କିରଣ ଏସ୍ଏସ୍ସି ଯୋଉଟା ଅଛି, କିରଣ ଏସ୍ଏସ୍ସି ମ୍ୟାଥମେଟିକ୍ସ ବୁକ୍ ଯଦି ଅଛି ଦେନ୍ ବହୁତ ହି ବଢ଼ିଆ। ବଟ୍ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଯୋଉ ଲେଭେଲର ଏକ୍ଜାମିନେସନ ଆସୁଛି, ପ୍ରାକ୍ଟିସ୍ ପାଇଁ ମୁଁ ଆପଣଙ୍କୁ ଡେଲି କୋଶ୍ଚିନ୍ ଦେବି ସବୁ ଟପିକ୍ର। ଯଦି ବହି ନାହିଁ ନା, ତ ପ୍ରାକ୍ଟିସ୍ ପାଇଁ ଡେଲି ମୁଁ ଆପଣଙ୍କୁ କୋଶ୍ଚିନ୍ ପ୍ରୋଭାଇଡ କରିବି ଡେଲି ସବୁ ଟପିକ୍ର ଗୋଟେ ସେଟ୍ ଆକାରରେ ମ୍ୟାଥର। ତା ସହିତ ଆପଣମାନେ ଅନଏକାଡେମୀର କ୍ଲାସେସ୍ ଦେଖନ୍ତୁ, କ୍ଲାସ୍ ଦେଖନ୍ତୁ, ଦେଖିବେ ପୁରା ଫେଜ୍ ବାଇ ଫେଜ୍ ଜାଣିବେ। କିନ୍ତୁ ମ୍ୟାଥ୍ ଯେହେତୁ ଗୋଟେ କାଲକୁଲେଟିଭ ଟପିକ୍, ସବୁଦିନ ସକାଳୁ ଘଣ୍ଟେ ଘଣ୍ଟେ ହଉ, ଅଧଘଣ୍ଟେ ହଉ, 45 ମିନିଟ୍ ହଉ, ଡେଲି ଖାଲି ଆପଣ ଫର୍ମୁଲା ଆଣ୍ଡ ରାଣ୍ଡମ କାଲକୁଲେସନ, ତା ସହିତ ଆମର ଆସୁଛି କ'ଣ, ଆରେ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, ଏଗୁଡ଼ା ଲେଖିବା। ଏସବୁ ଜିନିଷ ଆପଣ ଡେଲି କରନ୍ତୁ ମ୍ୟାଥ୍ ପାଇଁ। ଆଉ ପ୍ରତ୍ୟେକ ଟପିକ୍ର ମିନିମମ୍ ଟ୍ରାଏ କରିବେ ଆପଣ ଡେଲି ଆସ୍ତେ ଆସ୍ତେ, ଯଦି ଗୋଟେ ଟପିକ୍ ଦେଖୁଛନ୍ତି ତ ଡେଲି 20ଟା କୋଶ୍ଚିନ୍ ଟ୍ରାଏ କରିବେ। ଆଉ ଓଭରାଲି ଯେତେବେଳେ ଆପଣଙ୍କ ପ୍ରିପାରେସନ୍ ଚାଲିବ, ଓଭରାଲି ଆପଣମାନେ ସବୁଥିରୁ ପ୍ରାୟ 100 100ଟା ଟାଇପ୍ର କୋଶ୍ଚିନ୍ ଆପଣମାନେ କରିଥିବା ଦରକାର ଅପ୍ ଟୁ ଏବେ 6 ମାସ ପର୍ଯ୍ୟନ୍ତ। ଆଉ ସବୁବେଳେ ମନେ ରଖିବେ, ଆଜି ଯାହା ପଢ଼ିବେ କାଲି ତାକୁ ଯେମିତି ମଷ୍ଟ 2 ଘଣ୍ଟା ଆଗେ ଆଜି ଯାହା ପଢ଼ିଛନ୍ତି ତାକୁ କାଲି ରିଭାଇଜ କରିବେ। ଯାହା ପଢ଼ିବେ ତାକୁ ପୁଣି ରିଭିଜନ କରିବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଲଜିକାଲ ରିଜନିଂରେ ଭର୍ବାଲ, ନନ୍ ଭର୍ବାଲ ଦୁଇଟା ଆସୁଛି, ଯୋଉଥିରେ main topic direction test, blood relation, coding, decoding, series, syllogism। ମୁଁ ଆର ପେଜଟା ଦେଖେଇ ଦଉଛି ଏଗୁଡ଼ା ଯିବା ପୂର୍ବରୁ। ହଁ, ଦେଖ, ଆଲଫା ନ୍ୟୁମେରିକ ସିରିଜ ଆକୁ ଆପଣ ଦେଖିବେ, reasoning analogy, artificial language, blood relation, calendar, cause and effect, clock ହେଇଗଲା, coding, decoding, critical path, cube and cuboid, data sufficiency, decision making। ଏଥିରୁ ବହୁତ କମ୍ ଆସିବ, ମାନେ ଡାଟା ସଫିସିଏନ୍ସି, ଡିସିସନ ମେକିଂ ଇଏ ମେ ବି ନ ଆସିପାରେ। ବଟ୍ ହେଲେ ବି ଆକୁ ଆମେ ଯେହେତୁ ଲଜିକାଲ ପାର୍ଟ ଦେଇଛେ ଆଣ୍ଡ ଆଗରୁ ଆଇସିଡିଏସ୍ ରେ ଆସୁଥିଲା କୋଶ୍ଚିନ୍ ଏଇରା ଏଇ ସିଲାବସ୍ ପ୍ରିଭିୟସ୍ କୋଶ୍ଚିନ୍ ଅନୁସାରେ, ତ ତାକୁ ଆମେ ଦେଖିବା। ଡାଇସ୍ ହେଇଗଲା, direction, embedded image, figure matrix, input output, mirror and water image, ତା ସହିତ ଅଡ୍ ୱାନ୍ ଆଉଟ୍। ୟା ବାଦ ଆମେ ଯଦି ଦେଖିବାକୁ ଯିବା, picture series and sequence, paper folding, puzzle, pattern series, order ranking, sitting arrangement, shape construction, statement and assumption, statement and conclusion ସହିତ ଲାଷ୍ଟରେ ସିଲୋଜିଜମ। ଏଇ 30ଟା ଟପିକ୍ ଫୁଲି ମୁଁ ଆପଣଙ୍କର କ୍ଲାସରେ କଭର ଅପ୍ କରିବି। ପ୍ଲସରେ ବ୍ୟାଚ୍ ଷ୍ଟାର୍ଟ ହେଉଛି, ୟାର କ୍ଲାସେସ୍ ଆପଣମାନେ କରିପାରିବେ। ମ୍ୟାଥ୍ ଗଲା, ରିଜନିଂ ଗଲା। ଦେଖ, ରିଜନିଂ ପାଇଁ ବୁକ୍ ଆପଣ କରିବା ବଦଳରେ କ୍ଲାସେସ୍ରୁ ଦେଖନ୍ତୁ। ମୁଁ ତ ଡେଲି ଆପଣଙ୍କୁ ପ୍ରାକ୍ଟିସ୍ କୋଶ୍ଚିନ୍ ଦେବି, ତ ତା ପାଇଁ କିଛି ଟେନସନ୍ ନାହିଁ। ଆଣ୍ଡ ଏଠି ଆପଣଙ୍କର ଆସିଯାଉଛି ଓଡ଼ିଆ। ଓଡ଼ିଆରେ ଶବ୍ଦ ଗଠନ, ସନ୍ଧି, ସମାସ, ଉପସର୍ଗ, କୃଦନ୍ତ, ତଦ୍ଧିତ, ଶବ୍ଦ ବିଭାଗ, ପଦ ପରିଚୟ, ବାକ୍ୟ, ଣତ୍ୱ ବିଧି, ରୂଢ଼ି, ଲୋକବାଣୀ, ଅନୁବାଦ ପ୍ରକାରଣ, ଛନ୍ଦ ଅଳଙ୍କାର, ବିପରୀତ ସମାନାର୍ଥକ ବୋଧକ ଶବ୍ଦ, ଏକ ପଦରେ ପ୍ରକାଶ କର, ଏହିସବୁ ଟପିକ୍ ଆକୁ ବି ଆପଣମାନେ ପାଇବେ। ସାରସ୍ୱତ ଗ୍ରାମାର ବହିରେ ଆପଣ ପାଇପାରିବେ। ଆଣ୍ଡ ଆମର ଯୋଉ ରହୁଛି, ଓକେ, ୟା ପାଇଁ ଆପଣ ପିକେ ସ୍ୱାଇଁ ବହି ଅଛି ହେଇଗଲା। ଆଉ ଗୋଟେ ଆପଣଙ୍କର ଏଇ ବହିଟା ଆସୁଛି ଏସ୍କେ ପବ୍ଲିସରର ଓଡ଼ିଆ ବ୍ୟାକରଣ ସମୃଦ୍ଧି। ଏ ବହି ବି ଆପଣଙ୍କ ପାଇଁ ହେଲ୍ପ କରିବ ଆଇସିଏସ୍ ଏକ୍ଜାମ ପାଇଁ। ଯୋଉ ବ୍ୟାକରଣ ବହିଟା, ଗ୍ରାମାର ବହି ଅଛି, ଇଏ ଆପଣଙ୍କ ପାଇଁ ରହିବ। କ୍ଲାସ୍ ଆପଣଙ୍କର ଅଛି, ଆରେଞ୍ଜ କରାହେଇଛି, ଏଜୁକେଟରଙ୍କ ଦ୍ୱାରା କଭର ଅପ୍ କରାଯିବ। ଆମ ସଂକଳ୍ପ ବ୍ୟାଚ୍ ଡିସ୍କ୍ରିପସନରେ ଲିଙ୍କ ଅଛି। ଇଂଲିଶରେ verb, tense, active passive, subject verb agreement, connector, type of sentence, direct speech, indirect speech, article, noun, pronoun, preposition, passage, vocab, ଏ ସବୁ ଗୁଡ଼ିକ ହବ। ଆଉ ଜିକେରେ କରେଣ୍ଟ ଆଫେୟାର ସବୁ କିଛି, ଷ୍ଟାଟିକ୍ ଜିକେର ସମସ୍ତ topic, ancient, medieval, modern, a history, ଜିଓଗ୍ରାଫିର topic, Odisha GK, ତା ସହିତ ଆପଣଙ୍କର ଯଦି ଦେଖିବାକୁ ଯିବା economic and physics, chemistry, biology, ତା ସହିତ ଏନଭାୟରମେଣ୍ଟ, ଓକେ, ପଲିଟିର ବି କୋଶ୍ଚିନ୍ ଆପଣମାନଙ୍କୁ ପୁରା ଭଲସେ ଏଇ 20 ମାର୍କ ପାଇଁ ଦେଖିବାର ଅଛି, କାହିଁକି ନା ଫାଷ୍ଟ ଆପଣଙ୍କର ଯୋଉ ପ୍ରିଟା ହଉଛି ନା, ପ୍ରିଲିମରେ ଆପଣଙ୍କର ଏଇ 100 ମାର୍କ ପାଇଁ ଆପଣଙ୍କୁ ଧରିବାକୁ ପଡ଼ିବ। ଦେଖନ୍ତୁ, ଆମେ ଯଦି ଟାର୍ଗେଟ କରିବା, ମ୍ୟାଥମେଟିକ୍ସ 20 ଅଛି, ତ 20ରୁ ଆପଣମାନେ ରଫଲି ଆପଣ ଧରି ରଖନ୍ତୁ 17 ଭଳିଆ ଆପଣ ନେଇ ଆସିବେ, ୟା 15 ପାଇଁ କହିପାରିବା ୱର୍ଷ୍ଟ କେସ୍ରେ। ଜେନେରାଲ ଷ୍ଟଡିରେ ଇଏ ହେଇଯାଉଛି, ଆମେ କହିପାରିବା ଓଭିୟସଲି 15 ପାଖାପାଖି ଆଣିବେ ଭାରି। ଇଂଲିଶ ଇଏ ବି ଆପଣ 15 ଧରି ରଖନ୍ତୁ। ଓଡ଼ିଆରେ ଆପଣଙ୍କୁ ପାଖାପାଖି 18 ମାର୍କ ଭଳିଆ ଆଣିବାର ଅଛି। ଲଜିକାଲ ରିଜନିଂ ଓଭିୟସଲି 18 ଆପଣଙ୍କୁ ଆଣିବାର ଅଛି। ପୁରା ଭଲସେ ପ୍ରିପାରେସନକୁ ରଖିବାର ଅଛି। ଯୋଉ ଯୋଉ ଟପିକରେ ପ୍ରୋବ୍ଲେମ ଅଛି ତାକୁ କଭର ଅପ୍ କରିବେ। ଆଣ୍ଡ ଆପଣଙ୍କ ପାଇଁ ମୁଁ ୱାନ୍ ଟୁ ୱାନ୍ ଗାଇଡାନ୍ସ ପ୍ରତି ୱିକଲି ଆମେ ଓଭିୟସଲି ଯୋଉ ରହୁଛି ଗ୍ରୁପ କରିକି ଆମେ ଡିସ୍କସନ୍ କରିବା, କୋଉଠି ଆପଣଙ୍କର ଡାଉଟ୍ ଅଛି କ'ଣ ନାହିଁ, ତାକୁ ଆମେ କଭର ଅପ୍ କରିସାରିଲା ପରେ ପ୍ରି ସହିତ ମେନ୍ ପାଇଁ, ଓକେ, କାହିଁକି ନା ମେନ୍ରେ ଯୋଉ ଟପିକ୍ ଗୁଡ଼ା ରହୁଛି mathematics, general study, English, Odia, ବାସ୍ କମ୍ପ୍ୟୁଟର CGL ହେଇଗଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ, ଲାଇଭ ଷ୍ଟକ୍ inspector ପାଇଁ ଅଛି, ତା ପାଇଁ ଆମେ ତାକୁ ଅଲଗାରେ କଭର ଅପ୍ କରିଦେବା। କମ୍ପ୍ୟୁଟରରେ ତ ଯେତିକି ବେସିକ୍ ଟପିକ୍ ଅଛି ତାକୁ ମୁଁ ଆପଣଙ୍କର କ୍ଲାସରେ କଭର ଅପ୍ କରାଇଦେବି, ପ୍ଲସ୍ କ୍ଲାସେସରେ ଚାଲୁଛି। ପ୍ରାକ୍ଟିକାଲ ଟେଷ୍ଟ ଏକ୍ଜାମ ବେଳକୁ ଅଛି, ଡିସେମ୍ବର ଆଡ଼କୁ ପ୍ରାକ୍ଟିକାଲ ଟେଷ୍ଟ ହବ, ତ ତାକୁ ଆମେ ଦେଖିବା। ବାକି ଏ ଲଜିକାଲ ରିଜନିଂର 30 ଟା ଟପିକ୍ ହେଇଗଲା। ଆଉ ଆପଣଙ୍କର ଆସିଯାଉଛି ଇଏ ଏକ୍ଜାମ ପାଇଁ ଇଏ ଯୋଉ 100 ମାର୍କ ରହିଲା, ଓକେ। ତ ଯାହା ବି ଆପଣଙ୍କର ଡାଉଟ୍ ଅଛି ନା ବେସିକରେ, ଆମେ ଯେତିକି ଦେଖିଲେ ବର୍ତ୍ତମାନ ଟାଇମରେ, ଟାଇମ୍ ଟେବୁଲ ମୁଁ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ କରିଦେବି, କମ୍ୟୁନିଟିରେ ପ୍ରୋଭାଇଡ କରିଦେବି, କେଉଁ ବିଷୟରୁ କେତେ ପଢ଼ିବେ, କେମିତି ପ୍ରସ୍ତୁତ କରିବେ ଆଣ୍ଡ କ'ଣ ପ୍ରିପାରେସନ୍ ରହିବ ମୁଁ ଆପଣଙ୍କୁ ଜଣେଇଲି। ଆଣ୍ଡ ଏଇ ବ୍ୟାଚ୍ ସଂକଳ୍ପର ବ୍ୟାଚ୍, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏନରୋଲ କରିନାହାନ୍ତି ଏନରୋଲ କରିନିଅନ୍ତୁ ସଂକଳ୍ପର ବ୍ୟାଚ୍, ଯେଉଁଥିରେ RI, ARI, ଅମିନ, SFS, ICDS ଜାନୁଆରୀ 10ରୁ ଏ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଏ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଅନଏକାଡେମୀର ଆପ୍ଲିକେସନ୍ ନେଇ ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ। ଅନଏକାଡେମୀର ଆପ୍ଲିକେସନ୍ ମୁଁ ଯେମିତି ଆପଣଙ୍କୁ କହିଲି, ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିବେ ଅନଏକାଡେମୀ। ସର୍ଚ୍ଚ କରିସାରିଲା ପରେ ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍ OTP, first OTP ଦେବେ, ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍, ଭ୍ୟୁ ସବସ୍କ୍ରିପସନ୍ ଉପରେ ଆସିବେ, 12 ମାସର ସବସ୍କ୍ରିପସନ୍ ଉପରେ କ୍ଲିକ୍ କରିବେ। ଓଭିୟସଲି ଏଠି ଆପଣ କୋଡ୍ ଅମିୟ ଲାଇଭ୍ ଦେବେ, କୁପନ କୋଡ୍ ଅଲଗା କିଛି ଦେବେନି। ଅମିୟ ଲାଇଭ୍ ଯଦି ଦେବେ, ନିହାତି ଭାବରେ ମୁଁ ଯେମିତି ଆପଣଙ୍କୁ କମିଟମେଣ୍ଟ କଲି, ଗାଇଡାନ୍ସ, ଡେଲି ପ୍ରାକ୍ଟିସ୍ କୋଶ୍ଚିନ୍, ତା ସହିତ ମକ୍ ଟେଷ୍ଟ ସବୁ ଜାନୁଆରୀ 10ରୁ ଆପଣଙ୍କ ପାଇଁ ସେୟାର କରାଯିବ ପୁରା ସେପାରେଟ୍ ଗ୍ରୁପ୍ କରିକି। ତ ଟ୍ରାଏ କରନ୍ତୁ ଆପଣମାନେ ଜଏନ୍ ହେବା ପାଇଁ। ଏକ୍ଜାମ ପୂର୍ବରୁ ସବୁକିଛି ସରିବ, ସୁନ୍ଦର ଭାବରେ ସରିବ। ଆପଣମାନେ ନିହାତି ଭାବରେ ଏଇପାଳି ସକ୍ସେସ୍ ପାଇବେ ହିଁ ପାଇବେ। ଜଏନ୍ କରନ୍ତୁ, କୋଡ୍ ୟୁଜ୍ କରନ୍ତୁ ଅମିୟ ଲାଇଭ୍ ଆଣ୍ଡ 1 ଇୟରର ସବସ୍କ୍ରିପସନ୍ ଜମା 4799ରେ। Okay, thank you very much.